ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣଙ୍କ ଭିତରେ ଏହି ଖରାପ ଅଭ୍ୟାସ ଅଛି, ତେବେ ଜାଣିନିଅନ୍ତୁ ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି। କ'ଣ ଆପଣଙ୍କୁ ଜଣାଅଛି କି ବୁଦ୍ଧିମାନ ଲୋକଙ୍କ ଭିତରେ ଥାଏ କିଛି ଖରାପ ଅଭ୍ୟାସ? ହୋଇପାରେ ଆପଣଙ୍କୁ ଟିକେ ଅଲଗା ଲାଗିପାରେ କି ବୁଦ୍ଧିମାନ ଲୋକଙ୍କର ବି ଖରାପ ଅଭ୍ୟାସ ଥାଇପାରେ, କିନ୍ତୁ ଏହା ସତ ଅଟେ। ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଏହି ଖରାପ ଅଭ୍ୟାସ ତାଙ୍କ ଦିମାଗକୁ ତେଜ ବନାଇଥାଏ। ବହୁତ ପରୀକ୍ଷାରେ ବୁଦ୍ଧିମାନ ଲୋକଙ୍କର କିଛି ଖରାପ ଅଭ୍ୟାସ ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ ଜାଣିବା ଏହି ଖରାପ ଅଭ୍ୟାସ ବିଷୟରେ। ପ୍ରଥମ ହେଲା ରାଣ ଖାଇବା। ରାଣ ଖାଉଥିବା ଲୋକଙ୍କଠାରୁ ଦୂରରେ ରହିବା ଆବଶ୍ୟକ। ଏମାନଙ୍କ ଉପରେ ଭରସା କରିବା କଥା ନୁହେଁ, କାରଣ ଏମାନେ ଛୋଟ ଛୋଟ କଥାରେ ନିଜକୁ ବଞ୍ଚେଇବା ପାଇଁ ରାଣ ଖାଇଥାନ୍ତି। ଯେଉଁମାନେ ଛୋଟ ଛୋଟ କଥାରେ ରାଣ ଖାଆନ୍ତି, ସେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ତାଙ୍କ ଭାବନା, କଥା କହିବା ଶୈଳୀ, ତାଙ୍କର ଆଟିଚ୍ୟୁଡ଼୍ ଅଲଗା ହୋଇଥାଏ। ଦ୍ୱିତୀୟ ହେଲା ରାତିରେ ଜଲ୍ଦି ଶୋଇନଥାନ୍ତି। ଏମାନଙ୍କୁ ରାତିରେ ଜଲ୍ଦି ନିଦ ଆସିନଥାଏ। 10ଟା ରାତି ପରେ ତାଙ୍କ ଦିମାଗ ବହୁତ ତେଜ ହୋଇଯାଏ। ଯେତେ ଅଧା ପଡ଼ିଥିବା କାମ ତାହା କରିଥାନ୍ତି। ଆଗରୁ ବଡ଼ ଲୋକମାନେ କହିଛନ୍ତି, ଜଲ୍ଦି ଶୋଇ ଉଠିଲେ ବହୁତ ଭଲ, ବୁଦ୍ଧିମାନ ହୋଇଥାନ୍ତି। ସେଇ କଥା ଏବେ ପୁରୁଣା ହୋଇଗଲାଣି। ରାତିରେ ଡେରିରେ ଶୋଉଥିବା ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହାର ସିଧା ମାନେ ହେଲା ଶୋଇବା ପରିବର୍ତ୍ତେ ବହୁତ ପ୍ରଶ୍ନର ଜବାବ ଖୋଜିଥାନ୍ତି, ସବୁ ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତି। ଏମାନେ ଦିମାଗ ବହୁତ ଭଲ ଭ୍ୟାଲୁ ମଧ୍ୟ ବାହାର କରିଥାନ୍ତି। ଗୋଟିଏ ପରୀକ୍ଷା ଅନୁସାରେ ଯଦି ଜେନ୍ ଲୋକ IQ level 75 ପାଖାପାଖି ଥାଏ, ସେମାନେ ପାଖାପାଖି 11ଟାରେ ଶୋଇପଡ଼ନ୍ତି। କିନ୍ତୁ ଯାହାର IQ level 125 ହୋଇଥାଏ, ସେମାନେ ଗୋଟେ ପର୍ଯ୍ୟନ୍ତ ନିଦ ହୋଇନଥାଏ। ଯଦି ଆପଣଙ୍କ ଏମାନଙ୍କ ଭିତରୁ ଜଣେ, ତେବେ ଆପଣ ଜଣେ ବୁଦ୍ଧିମାନ। ତୃତୀୟ ହେଲା ଜିନିଷ ଏଠି ସେଠି ପକାଇ ରଖିବା। ବୁଦ୍ଧିମାନ ଲୋକଙ୍କ ରୁମ୍ ସବୁବେଳେ ଜିନିଷପତ୍ର ଠିକ୍ ଜାଗାରେ ନଥାଏ। ଇଆଡ଼େ ସିଆଡ଼େ ଜିନିଷପତ୍ର ପଡ଼ିଥାଏ। ଏମାନେ କେବେ ବି ଜିନିଷ ଠିକ୍ ଜାଗାରେ ରଖିନଥାନ୍ତି। ଏହି ଜିନିଷ ପଛରେ ବି ଲଜିକ୍ ଅଛି। ରିସର୍ଚ୍ଚ ହିସାବରେ ଏମାନଙ୍କ ଜିନିଷ ଅଳିଆ ହୋଇ ପଡ଼ିଲେ ଏମାନଙ୍କୁ ବହୁତ କିଛି ଭାବିବାର ସହାୟକ ହୋଇଥାଏ। ଏମାନଙ୍କ ଦିମାଗ ସବୁବେଳେ ଭୁଲରେ ଥିବା ଜିନିଷକୁ ଠିକ୍ କରିବାକୁ ଲାଗିଥାଏ। ଜିନିଷପତ୍ର ସାଇଜ୍ ରଖିବା ପାଇଁ ଭାବଥାନ୍ତି। ଏହି ଜିନିଷ ଟିକେ ଅଲଗା ଲାଗିପାରେ, କିନ୍ତୁ ଏହା ସତ ଅଟେ। ଯଦି ଆପଣଙ୍କର ଭିତରେ ଏହି ଅଭ୍ୟାସ ରହିଛି, ତାହେଲେ ଆପଣ ବି ଜଣେ ବୁଦ୍ଧିମାନ ବ୍ୟକ୍ତି। ତ ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ, ସବସ୍କ୍ରାଇବ୍ କରିବି। ଧନ୍ୟବାଦ।